ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରୟୁଧମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପ୍ରଭୁ ସଙ୍କଟମୋଚନ ମହାବୀର ହନୁମନ୍ତ ଯେଉଁ ପଞ୍ଚପାଦ ପ୍ରତିଷ୍ଠା ବିଧି ଅନୁଯାୟୀ ପଞ୍ଚପାଦ ହନୁମାନଙ୍କର ପଞ୍ଚପାଦ ପ୍ରତିଷ୍ଠା 3 ଦିନ ମଧ୍ୟ ଧରି ଚାଲି ରହିଅଛି। ଆଜି ତାର ପୂର୍ଣ୍ଣାହୁତି ଦିବସ। ଆଜି ସନ୍ଧ୍ୟାରେ ପ୍ରଭୁଙ୍କର ନବଯୌବନ ଦର୍ଶନ ସମସ୍ତ ଭକ୍ତମାନେ କରିସାରିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ। ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ମହାପ୍ରଭୁଙ୍କର ନ୍ୟାସ, ଷୋଡ଼ଶ ନ୍ୟାସ ସରିଲା ପରେ ପ୍ରଭୁ ମହାପ୍ରଭୁ ତାଙ୍କ ମନ୍ଦିରକୁ ଗମନ କରିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ଆରମ୍ଭ ହେବ। ହନୁମାନ ଏକାଦଶ ରୁଦ୍ର, ଏକାଦଶ ରୁଦ୍ରରେ ହନୁମାନ ପୂଜା ପାଉଛନ୍ତି। ସେ ହେଲେ ବିଷ୍ଣୁ ଏବଂ ରୁଦ୍ର ଦ୍ୱୟ ମଧ୍ୟରେ ହନୁମାନଙ୍କୁ ପୂଜା କରାଯାଏ।
ହନୁମନ୍ତଜୀ ମହାରାଜ ହେଉଛନ୍ତି ସବୁ ପ୍ରକାର ବଳର ଅଧିକାରୀ। ରୁଦ୍ର ଏକରେ ତ ହେଉଛନ୍ତି ରୁଦ୍ର, ଅର୍ଥାତ୍ ଆମେ ତୁଳସୀ ପତ୍ର ଚଢ଼ାନ୍ତି, ଦ୍ୱିତୀୟରେ ବେଲପତ୍ର ବି ଲାଗି କରନ୍ତି। ଏକ ବିଶେଷ କଥା ହନୁମାନଜୀଙ୍କର। ଆପଣ ବିଭିନ୍ନ ପ୍ରକାର ଦେବତା ଦେଖିଥିବେ ଯାହାଙ୍କ ପାଖରେ ଗୋଟିଏ ପ୍ରକାର ପୁଷ୍ପ, ଗୋଟିଏ ପ୍ରକାର ଜିନିଷ ଚଢ଼ିବାର ବ୍ୟବସ୍ଥା ଅଛି, କିନ୍ତୁ ହନୁମନ୍ତଜୀ ମହାରାଜ ଏମିତି ଅଂଶ ଯିଏକି ଅଧା ରୁଦ୍ର ଏବଂ ଅଧା ବିଷ୍ଣୁଙ୍କର ଅଂଶ ରହିଥିବାରୁ ପ୍ରତ୍ୟକ୍ଷ ଭାବରେ ବଳ, ବୁଦ୍ଧି, ବିଦ୍ୟା, ଜ୍ଞାନ ଓ ସଙ୍କଟକୁ ହରୁଥିବାରୁ ତାଙ୍କର ନାମ ହନୁମନ୍ତ, ବଜରଙ୍ଗବଲି, ସଙ୍କଟମୋଚନ ଏପରି ଅନେକ ନାମ ରହିଛି। ତଥା ୟାଙ୍କର ପୂର୍ଣ୍ଣାଙ୍ଗ ଏବଂ ପ୍ରତ୍ୟକ୍ଷଭୂତ ଶରୀର ହେଉଛନ୍ତି ବା ଏ ଅବତାର ହେଉଛନ୍ତି ଭଗବାନ ରୁଦ୍ରଙ୍କର। ୟାଙ୍କ ଭିତରେ ଶକ୍ତି ରହୁଛନ୍ତି ଏକାଦଶ ରୁଦ୍ର, ଅର୍ଥାତ୍ 11 ରୁଦ୍ରଙ୍କର ଶକ୍ତି, ଯାହାଙ୍କର ପ୍ରତାପ, ଯାହାଙ୍କର ପରିକାଷ୍ଠା ଏସବୁ ରୁଦ୍ରଙ୍କ ସମାନ ରହେ ଏବଂ ରାମଙ୍କର ନାମ ରୂପକର ବ୍ୟବସ୍ଥାରୁ ୟାଙ୍କର ସମସ୍ତ ପ୍ରକାର ପ୍ରତାପ ବୃଦ୍ଧି ପାଏ। ଏ ହେଉଛନ୍ତି ହନୁମାନଙ୍କ ପ୍ରତ୍ୟକ୍ଷଭୂତ ଶରୀର ବା ପ୍ରତ୍ୟକ୍ଷଭୂତ ଗୁଣ।
ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଅନ୍ତର୍ଗତ ଭଗବାନପୁର ଗାଁରେ ଗ୍ରାମବାସୀ ଏବଂ ମହାବୀର କ୍ଲବର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ହନୁମାନ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଗାଁରେ ଏହି ଉତ୍ସବ 3 ଦିନ ବ୍ୟାପୀ ପାଳନ କରାଯାଇଥିଲା। କର୍ତ୍ତା ବସନ୍ତ କୁମାର ପରିଡ଼ା ଏବଂ କର୍ତ୍ତୀ ଗୀତାଞ୍ଜଳି ପରିଡ଼ା ଉତ୍ସବରେ 3 ଦିନ ବସି ଯଜ୍ଞ କାର୍ଯ୍ୟ ଶେଷ କରିଥିଲେ। ପ୍ରଥମ ଦିନରେ ସୂର୍ଯ୍ୟପୂଜା, ଗୋପୂଜା ହେବା ସହିତ କେଳୁଅ ନଦୀରୁ ପାଣି ତୋଳି କଳସ ଯାତ୍ରାରେ ଗ୍ରାମ୍ୟ ପରିକ୍ରମା ହୋଇଥିଲା। ବିଗ୍ରହ ପ୍ରତିଷ୍ଠା ପରେ ଭଜନ କାର୍ଯ୍ୟକ୍ରମ ଏବଂ ଆନନ୍ଦ ବଜାରରେ ପ୍ରସାଦ ସେବନ 3 ଦିନ ପାଇଁ ବ୍ୟବସ୍ଥା ହୋଇଥିଲା। ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ମହାବୀର କ୍ଲବର ମୁଖ୍ୟ ସଦସ୍ୟ ଅଜୟ ବାରିକ, ଆଲୋକ ପରିଡ଼ା, ବୁଲା ବାରିକ, ଅନିରୁଦ୍ଧ ଦାସ, ସୌମ୍ୟରଞ୍ଜନ ବାରିକ, ସରୋଜ ସ୍ବାଇଁ, ଅବିନାଶ ବାରିକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ଜୟ ଶ୍ରୀରାମ। ଆଜି ଆମର ଉଦଯାପନୀ ହେଉଛି, ପୂର୍ଣ୍ଣାହୁତି ବି ହେବ। ଦୀର୍ଘ ଦିନ ହେଲାଣି ଛୁଆମାନେ ଏଠି ପରିଶ୍ରମ କରି ବହୁତ ପ୍ରକାର ଇଏ କରି ବିଗ୍ରହ ପ୍ରତିଷ୍ଠା କରିଛନ୍ତି। ଆଉ ସମସ୍ତଙ୍କର ଗ୍ରାମବାସୀମାନଙ୍କର ମଙ୍ଗଳ ହେଉ। ମହାପ୍ରଭୁ ସଙ୍କଟମୋଚନ ହିସାବରେ ଗ୍ରାମବାସୀ ସମସ୍ତେ ଯେମିତି ଭଲରେ ରୁହନ୍ତୁ, ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଜୟ ଶ୍ରୀରାମ। ଏଇ 3-4 ବର୍ଷ ହେବ ମନ୍ଦିର ଚାଲିଥିଲା, କିନ୍ତୁ ଆଗରୁ ଆମେ ପୂଜା କରୁଥିଲୁ। ଏବେ ବହୁତ କଷ୍ଟ।
କେଉଁଠୁ ଆସିଲା?
ବିଗ୍ରହ ଆସିଲା ଆମର ନଳିତିଗିରି।
ଆଚ୍ଛା, ଏ କେତେ ଦିନ ଧରି ଆଉ ପୂଜା ହେବେ?
ଏ ପୂଜା ତ ଆଜି ଏ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରଭୁଙ୍କୁ ପୂଜା କରାଯିବ। ଆମର ଯେଉଁ ତାଙ୍କର ପ୍ରତିଷ୍ଠାତା ଦିବସ ଆଜି ଶେଷ ପୂର୍ଣ୍ଣାହୁତି ଆମର ଯଜ୍ଞର, ଆଉ ସେଥିପାଇଁ ଆମେ ଏଠି ଏତେ ବଡ଼ ଆୟୋଜନ କରିଛୁ। ଆଉ ପ୍ରଭୁଙ୍କୁ ଆଜି ସ୍ଥାପନ ଆମର କରାଗଲା, ଆଉ ଯଥାବିଧି ପୂଜା ଅର୍ଚ୍ଚନା ଚାଲିବ।
ଠାକୁରଙ୍କ ଅଲୌକିକତା ପ୍ରକାଶ ପାଇଛି। ଆଜ ଗତକାଲି କିଛି ମାଙ୍କଡ଼ ଆସି ପହଞ୍ଚିଲେ, ଯଜ୍ଞସ୍ଥଳରେ ପହଞ୍ଚିଲେ। ସେ ଆମ କାହାରି କ୍ଷତି କଲେ ନାହିଁ, ଚୁପଚାପ ବସିଲେ। ସେମାନେ ଗଲେ, ଖାଇବା ଦିଆଗଲା, ସେମାନେ ଗଲେ। ଠାକୁରଙ୍କ ଅଲୌକିକତା ଅଛି। ଏ ମୁଖ୍ୟତଃ ଏ ବାଇଶ ପିଲାମାନେ ତାଙ୍କ ତ୍ୟାଗ, ତାଙ୍କ ଭକ୍ତି, ତା ଭକ୍ତି ବହୁତ ଅଘ୍ୟ ଯେ ସେମାନେ ମନ୍ଦିର କରିଛନ୍ତି ଏବଂ ଆମେମାନେ ତା ପଛରେ ଅଛୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।